ଆଗକୁ ଆସୁଛି ରଜ। ରଜ ପାଇଁ ଚାଲନ୍ତୁ କିଛି ଗୋଟେ ପିଠା କରିବା ଆମେ। ରଜରେ ତ ପ୍ରାୟତଃ ସମସ୍ତେ ସବୁ କଥା ପିଠା କରିଥାନ୍ତି। ଥରେ ଏମିତି ଗୋଟେ ପିଠା କରନ୍ତୁ, ଯାହାକି ଘରେ ଥିବା ରୋଗୀ, ଡାଇବେଟିସ୍ ଲୋକ ଆରାମସେ ବି ଖାଇପାରିବେ। ବିନା ମିଠାରେ ପିଠା, ମସଲା ଦେଇକି ପିଠା ପୁରା ଅଳ୍ପ ସମୟରେ ବି ହେଇଯାଏ। ପ୍ରାୟ ଗୋଟେ ଘଣ୍ଟା ଲାଗିଯାଏ, ବେଶୀ ସମୟ ନିଏନି, ହେଇଯାଏ, ଆରାମସେ ହେଇଯାଏ। ଆଉ ମୁଁ ତା କେମିତି କ'ଣ କରିଛି ଭାବୁଛି ଦେଖେଇଦେବି। ଭଲ ଲାଗିଲେ ନା ତେବେ like, comment, share and subscribe କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି। ପିଠା କରିବା ପାଇଁ ପ୍ରଥମେ ଆମକୁ ଚାଉଳ, ବିରି ଦରକାର। ଏଠି ଦେଖନ୍ତୁ, ମୁଁ ଘର ଚାଉଳ ମୁଁ ନେଇଯାଇଛି। ଏବେ ଯେଉଁଥିରେ ଆପଣ କରିବେ ସେଇଥିରେ ମାପ ନେବେ। ଦେଖନ୍ତୁ, ଗୋଟେ ମୁଁ ଟିଫିନରେ ନେଇଯାଇଛି ମାପ କରିକି ଟିଫିନ ଚାଉଳ, ଟିଫିନ ବିରି ନେଇଛି। ଏଠି ଚାହିଁଲେ ଆପଣ ବି ଧଳା ବିରି ନେଇପାରିବେ। ତାକୁ ପ୍ରଥମେ ଭିଜେଇ ଦେବା 3-4 ଘଣ୍ଟା। ଭଲ ଭାବେ ଭିଜେଇ ଦେଲା ପରେ ଦେଖନ୍ତୁ, ମୁଁ ଅଲରେଡ଼ି ଚୋପା ଛଡ଼େଇ ଦେଇଛି। ମୁଁ ଆପଣମାନେ ଜାଣିଥିବେ, ମୋ ପିଠାରେ ମୁଁ ସବୁବେଳେ ବେଶୀ ଚୋପା ଛଡ଼ାଏନି, ମୋତେ ହିଁ ଭଲ ଲାଗେ। ଯଦି ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଆପଣମାନେ ଚୋପା ହିଁ ଛଡ଼େଇ ଦିଅନ୍ତୁ। ଏବେ ଦେଖନ୍ତୁ, ବିରି ଚାଉଳକୁ ଏକାଠି ମୁଁ ମିଶାଇ ଦେଇଛି। ମିଶାଇ ଦେଇକି ତାକୁ ପୁରା ଭଲ ଭାବେ ବାଟିଦେବା। ଆପଣ ଚାହିଁଲେ ବି ଏଠି ଅଲଗା ଅଲଗା ବାଟି ପାରିବେ, କିମ୍ବା ଆପଣମାନେ ରଜ ପାଇଁ ଯେଉଁ ପିଠା ବି କରିଥାନ୍ତି, ପିଠଉ କରିଥାନ୍ତି, ସେ ପିଠଉରୁ ଆଣ ଦେଖନ୍ତୁ ନେଇଯାଆନ୍ତୁ, ଆରାମସେ ହିଁ ହେବ। ତାକୁ ଯଦି ରାତି ସାରା ବି ସେ ରହିଗଲା ଫ୍ରିଜରେ, ସକାଳକୁ ବଢ଼ିଆ ପିଠା ହେବ। ଦେଖିଥିବେ ତାର, ଦେଖନ୍ତୁ ୟାର କେମିତି ହେଉଛି, ସେଇ ଅନୁସାରେ ହିଁ ପିଠାଟି ହିଁ ହୁଏ, ବହୁତ ବଢ଼ିଆ ହେଇଥାଏ। ଏବେ ଦେଖନ୍ତୁ, ମୁଁ ତ ଅଲରେଡ଼ି ବାଟି ଦେଇଛି। ବାଟି ଦେଲା ପରେ ଟିକେ ହାତ ଲଗାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଆପଣମାନେ ଜାଣିଥିବେ ମୁଁ ବେଶୀ ଫେଣାଏ, କିନ୍ତୁ ଆଜି ମୁଁ ବେଶୀ ଫେଣେଇନି। ଯେହେତୁ ଖରାଦିନ ଅଛି, ମୁଁ ବାହାରେ ରଖି ବେଶୀ ଫେଣେଇନି। ସେମିତିରେ ହିଁ ବିରିଟା ବହୁତ ବଢ଼ିଆ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି ଆଉ ବହୁତ ଭଲ ବିରି ବି ଫେଣ ଅଛି। ଏବେ ଦେଖନ୍ତୁ, ସବୁ ଖାଲି ଟିକେ ଗୋଳେଇ ଦେବା କଥା। ମୁଁ ବେଶୀ ନି, ଜମା 5 ମିନିଟ୍ ଗୋଳେଇ ଦେଇଛି। ଏମିତି ଗୋଳେଇକି ତାକୁ ପୁରା ଘୋଡ଼େଇକି ରଖିଦେବା, 5-6 ଘଣ୍ଟା ପାଇଁ ରଖିଦେବା। ଆମେ ଯଦି ବିରିଟାକୁ ଏମିତି ରଖିଦେବା, ତାର ମାନେ ବିରିଟା କେମିତି ଫୁଲିକି ରହିଥାଏ ଆପଣ ଜାଣିଥିବେ, ବହୁତ ଭଲ ହେଇଥାଏ ତା ସୋଦୁଅଟି। ଆଉ ଯଦି ଆପଣ ରାତିରେ ବି ରଖିଛନ୍ତି ବାଟିକିନି, ସେମିତି ଦେଖିକିନି କରିବେ। ଚାଲ ଏବେ ଦେଖେଇଦେବି, 5-6 ଘଣ୍ଟା ପରେ ଦେଖେଇଦେବି ମୁଁ ଆପଣଙ୍କୁ କେମିତି ବିରିଟା ମୋର ହେଇଛି। ଏବେ ତାକୁ ମୁଁ ଘୋଡ଼େଇକି ବାହାରେ ରଖିଦେଇଛି। ଆମର ଯେହେତୁ ସତ ସତ କରିବାର ଅଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ମୋର କେତେ ଜିନିଷ ହେଇଥିଲା। ଆଉ ଦେଖନ୍ତୁ, ପୁରା କେତେ ହାଲକା ଭାବରେ ହେଇଛି, ପୁରା ଫୁଲିକିନି ଅଛି। ଆପଣ ଡଙ୍କିରେ ମୁଁ ଏବେ ଦେଖେଇ ଦେଉଛି, ଆପଣ ଦେଖିକି ଜାଣିପାରୁଥିବେ। ଯେହେତୁ ମୁଁ ଧରିଛି ମୋବାଇଲଟା, ତେଣୁକରି ଟିକେ ଗଡ଼େଇ ହେଇଯାଉଛି। ଏବେ ଦେଖନ୍ତୁ, ପିଠଉଟା ଆମର ରେଡ଼ି ହେଇଗଲା। ଏଥିରେ ମୁଁ ଆକ୍ଚୁଆଲି ସବୁତିକ କରିବିନି, ମୁଁ ଏଥିରୁ କାଢ଼ିଦେବି ଟିକେ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ସବୁତକ ଲୁଣ ପକାଇଦେଲି। ମୋର ଯେତିକି ଜିନିଷ ଥିଲା, ମୁଁ ସମ୍ପୂର୍ଣ୍ଣ ଭାବେ ଲୁଣ ପକାଇକିନା, ଯେତିକି ଲୁଣ ନାହିଁ ଦରକାର ସେତିକି ଲୁଣ ପକାଇକି ତାକୁ ଏବେ ଟିକେ ପାଇଁ ରଖିଦେବି। ଏଥିରୁ ମୁଁ ଅଧିକ କାଢ଼ି ଦେଇଛି ଚକୁଳି ପିଠା ପାଇଁ, କାହିଁକିନା ଯେହେତୁ ମୋ ଘରେ ଛୋଟ ଛୁଆ ଅଛି, ସେ ତ ଖାଇପାରିବନି ଏଇ ପିଠା। ତେଣୁକରି ତା ପାଇଁ ଦେଖନ୍ତୁ, ମୁଁ ଏତିକି କାଢ଼ି ଦେଇଛି ଆଉ ଏତିକି ହିଁ ମୋତେ କରିବାର ଅଛି। ତାପରେ ଜାଗା ବି ସେତିକି। ତା ପାଇଁ ଦେଖନ୍ତୁ, ଟିକେ ଟିକେ ଦରକାର। ମୁଁ 2ଟି ପିଆଜ କାଟିକି ନେଇଛି, ଅଦା ଟିକେ କରିକି ନେଇଛି, 2ଟା ଲଙ୍କା। ଆପଣ ଯଦି ରାଗ ଖାଇବା ପାଇଁ ଚାହିଁବେ, ଅଧିକ ଲଙ୍କା ନେଇପାରିବେ। ଆଉ ଦେଖନ୍ତୁ, ଭଲ ଟିକେ ସହିତ ଆସିବା ପାଇଁ ମୁଁ ନେଇଛି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି, ଆଉ ଫାଳେ ଅଦା, ମାନେ ଯେଉଁ ନଡ଼ିଆକୁ ପୁରା ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ କାଟିକିନା ତାକୁ ଦେଖନ୍ତୁ ମୁଁ ନେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ ବିରିଟା କେମିତି କ'ଣ ଅଛି। ଏତିକିରେ ହିଁ ବିରିଟା ରଖିବେ, ଯାହାଦ୍ୱାରା ଭଲ ଲାଗିବ। ତାକୁ ଆଉ ଟିକେ ମଜାଦାର କରିବା ପାଇଁ ଚାଲନ୍ତୁ, ଆମେ ଟିକେ ଗୋଟେ ପ୍ୟାନ୍ ବସାଇ ଦେଇଛି ଗ୍ୟାସ୍ ଉପରେ, ତେଲ ପକାଇ ଦେଇଛି। ସେଥିରେ ଆମେ ଫୁଟେଇ ଦେବେ ଜିରା ଆଉ ସୋରିଷ, ଭଲ ବାସ୍ନା ପାଇଁ, ଯେହେତୁ ଆମେ ମସଲା ଏଇନା କରିବା। ଦେଖନ୍ତୁ, ଏଠି ପକାଇଦେଲି ଭୃସଙ୍ଗ ପତ୍ର, ମୁଁ 3 ଡେମ୍ଫା ନେଇଛି। ଆପଣ କମ୍ ବେଶୀ କରିପାରନ୍ତି, ଯଦି ଭଲ ନ ଲାଗେ ତାହେଲେ ଗୋଟେ ଦୁଇଟା ପତ୍ର ପକାଇ ପାରିବେ। ଏବେ ଦେଖନ୍ତୁ, ଟିକେ ଚାମଚରେ ତାକୁ ଏମିତି ଚଲାଇଦେବା। ଚଲାଇବା ଦ୍ୱାରା ଆଉ ଏଠି ଚାହିଁଲେ ବି ଆପଣ କାଜୁ ବି ପକାଇ ପାରିବେ। ମୋ ପାଖେ କିନ୍ତୁ କାଜୁ ନଥିଲା, କେବଳ ମୁଁ ଚିନା ବାଦାମ ନେଇଯାଇଛି। ଏଠି 10-15ଟି ଚିନା ବାଦାମ ନେଇଛି, 2 ଖଣ୍ଡ କରି ନେଇଯାଇଛି। ଆଉ 2ଟା ନଡ଼ିଆକୁ ଛୋଟ ଛୋଟ ଯେଉଁ କାଟିଥିଲି, ତାକୁ ହିଁ ମୁଁ ଟିକେ ସେଥିରେ ଭାଜି ଦେଉଛି। ଏଇଠି ସେଥିରେ ପକାଇବା, ତା ସହିତ ଟିକେ ଉପରେ ସେ ଦେବା ପାଇଁ ଭଲ ସୁନ୍ଦର ଦେଖାଯିବା ପାଇଁ ପକାଇବା। ଏଠି ଦେଖନ୍ତୁ, ମୁଁ ରାଶି ଭାଜିବା କଥା, କିନ୍ତୁ ମୁଁ ରାଶି ଯେହେତୁ ଭୁଲି ଯାଇଛି, ରାଶିଟାକୁ ମୁଁ ପଛରେ ଭାଜିକିନା ଉପରେ ପକାଇ ଦେଇଥିଲି। ସତ କଥା ହେଲା, ମୁଁ ଭୁଲି ଯାଇଥିଲି।
ଏବେ ଦେଖନ୍ତୁ, ମୋ ଯେଉଁ ପିଠଉଟା ଥିଲା, ସେ ପିଠଉକୁ ଏବେ ମୁଁ ସେଥିରେ ଆଣିକି ମିଶାଇ ଦେଲି। ଏଥିରେ ମୁଁ ଗୋଟେ ଚାମଚ ରଖିଛି ଉପରେ ଛିଞ୍ଚିବା ପାଇଁ। ଆପଣ ଚାହିଁଲେ ବି ପରିବାରେ କିଛି ଗାଜର ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ତ ଗାଜର ନଥିଲା, ମୁଁ ସିମ୍ପଲ୍ ଭାବରେ କରିଛି ଆଉ ବହୁତ ଭଲ ଲାଗୁଥିଲା। ନିହାତି ଭାବେ ଘରେ କରନ୍ତୁ। ଯେହେତୁ ଘରେ ଆମର ଡାଇବେଟିସ୍ ଲୋକ ଅଛନ୍ତି, ମିଠା ପିଠା ଖାଇବାକୁ ଭଲ ପାଆନ୍ତିନି, ଦେହ ପ୍ରାୟ ଖରାପ ହେଇଥାଏ ବୋଲି ଥରେ ଏମିତି ଭାବେ କରନ୍ତୁ, ଖାଇବେ, ସମସ୍ତେ ହିଁ ଭଲ ପାଇବେ। ଆଉ ବହୁତ ବଢ଼ିଆ ହେଇଥିଲା। ଖାସ୍ କରି ତ ରଜ ଆଉ 2 ଦିନ ମାତ୍ର ରହିଲା। ରାତିରେ ତ ଆମେ ପିଠଉ କରିଥାନ୍ତି, ସେଥିରେ ଆପଣ କଂସାଏ ଖଣ୍ଡେ ରଖିଦେଇଥିବେ ଫ୍ରିଜରେ, ସକାଳେ ହେଉଛି କରିବେ। ଆଉ ଯେହେତୁ ଖରା ବି ହେଉଛି, ଟିକେ ଆମ୍ବିଳା ହେଇଯିବ। ନିହାତି ଭାବେ ଏମିତି ଆପଣ କରିବେ। ଏବେ ଦେଖନ୍ତୁ, ମୋ ପାଇଁ ଗୋଟେ ଜାଗା ଅଛି, ମୁଁ ରସ ଜାଗାଟେ ସିଲଭରର, ମୁଁ ସେଇ ଜାଗାଟାରେ ଏବେ କରିବି। ଏବେ ଦେଖନ୍ତୁ, ସେଥିରେ କରିବା ପାଇଁ ମୁଁ କିଛି ଟିକେ ତେଲ ଦେଇକି ଏମିତି ଗ୍ରୀସ୍ କରିଦେଉଛି। ଆମ ପାଖରେ ବି ପେପର୍ ନାହିଁ ଯେହେତୁ, ମୁଁ ତାକୁ ଟିକେ ଅଟା ଗୁଣ୍ଡ ଦେଇକିନା ସେଟ୍ କରିଦେଉଛି, ଯାହାଦ୍ୱାରା ଆମ ପିଠାଟି କିଛି ହିଁ ଲାଗିବନି। ଦେଖନ୍ତୁ, ଏଠି ମୁଁ ଟିକେ ଅଟା ପକାଇ ଦେଇଛି। ଆପଣ ଯଦି ବଟର୍ ପେପର୍ ନିହାତି ପକାନ୍ତୁ, ନହେଲେ ଏମିତି ଅଟା କିମ୍ବା ମଇଦା ଦେଇଦିଅନ୍ତୁ, ଆଉ ବହୁତ ବଢ଼ିଆ ହେବ। ଖାସ୍ ବି ଅଳ୍ପ ଅଧିକ ଟିକେ ତେଲ ବି ଦେଇଦେଲେ ସେ ବି ପିଠା ହେଇଯିବ, କିଛି ଅସୁବିଧା ହେବନି। ଏବେ ଦେଖନ୍ତୁ, ମୁଁ ପିଠାଟା ଆପଣ ଦେଖିକି ଜାଣିପାରୁଥିବେ ପିଠଉଟା ମୋର କେତିକି ପାଣିଆ ହେଇଛି କି ଆଣ୍ଟୁଆ ହେଇଛି, ଠିକ୍ରେ ଅଛି। ଏମିତି କଲେ ପିଠାଟା ପୁରା ହାଲକା ହେଇଥାଏ। ଏଠି ଦେଖନ୍ତୁ, ନା ଖାଇବା ସୋଡ଼ା ଅଛି, ନା ଇନୋ ଅଛି, ନା କ'ଣ ଅଛି, କିଛି ବି ନାହିଁ, କିନ୍ତୁ ଦେଖନ୍ତୁ କରିଛି। ଏଠି ଆପଣ ଦେଖୁଛନ୍ତି, ଗୋଟେ କଡ଼େଇରେ ମୁଁ ଲୁଣ ବସାଇ ଦେଇଛି। ଏ ଲୁଣ ମୁଁ ଯେତେବେଳେ କେକ୍ ଫେକ୍ କରେ, ଲୁଣ ଟିକେ କରେ, ପୁଣି କାମ ସରିଲା ପରେ, ଥଣ୍ଡା ହେଲା ପରେ ଲୁଣକୁ ରଖିଦିଏ। ମୁଁ 15-20 ମିନିଟ୍ ହେଲାଣି ଲୁଣକୁ ବସାଇ ଦେଇଛି। ଲୁଣ ଅଲରେଡ଼ି ହିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ବସାଇଦେଲି। ଆପଣଙ୍କୁ କହିଥିଲି ଗୋଟେ ଚାମଚ ମୁଁ ରଖିଥିଲି ବୋଲି। ଦେଖନ୍ତୁ, ତାର ଟିକେ କାଢ଼ିଦେଲି। କାଢ଼ିଦେଲା ପରେ ତାକୁ ଏମିତି ଟିକେ ସଜେଇଦେଲି ଆଉ ବହୁତ ସୁନ୍ଦର ଦେଖାଯାଏ ଆଉ ଭଲ ବାସ୍ନା ହେଇଥିଲା, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଥରେ ନିହାତି ଭାବେ ଟ୍ରାଏ କରନ୍ତୁ, ଜାଣିପାରିବେ। ଆଉ ଯଦି ଭଲ ଲାଗେ, like, comment, share and subscribe କରିବେ। ତାକୁ ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ମୋତେ ତ ଲାଗିଥିଲା ପୁରା ଦେଢ଼ ଘଣ୍ଟା ପିଠାଟା ମୋତେ ଲାଗିଥିଲା। ଏବେ ଦେଖନ୍ତୁ, ଆପଣ ରାଶିଟା ମୁଁ ଦେଖେଇ ନଥିଲି। ରାଶିଟା ପୁଣି ଭାଜିକି ଗୋଟେ ଚାମଚ ରାଶି ତାକୁ ମୁଁ ପକାଇ ଦେଇଛି। ଏବେ ଦେଖନ୍ତୁ, ଦେଢ଼ ଘଣ୍ଟା ହେଇଗଲାଣି। ଟିକେ ଛୁରୀ ଟାଣିକି ମୁଁ ତାକୁ ଗୋଟେ କେଞ୍ଚି ଦେଲି, ଯାହାଦ୍ୱାରା ଦେଖନ୍ତୁ ପିଠା କିଛି ଲାଗିନି। ତାମାନେ ଅଲରେଡ଼ି ଆମ ପିଠା ଅଲରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଟିକେ ସମୟ ଗଲା ପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ ଏମିତି ଛୁରୀ ଦେଇକିନା ବୁଲଉଛି, କାହିଁକି ନା ସେ ଛାଡ଼ିବା ପାଇଁ। କିନ୍ତୁ ଯେତେବେଳେ ମୋବାଇଲ ଧରିଛି, ସେ ସହଜରେ ହେବନି। ଏବେ ମୋବାଇଲଟା ଚାଲନ୍ତୁ ଅଫ୍ କରିଦେବା। ତାପରେ ଭଲ ଭାବେ ଧରିକିନା ଛୁରୀରେ ଚାରି ସାଇଡ଼୍ରୁ ବୁଲେଇ ଦେଲେ ସେ ଆରାମସେ ଛାଡ଼ିଯିବ। ଥଣ୍ଡା ହେଲା ପରେ ଛାଡ଼ିଯିବ ଆରାମସେ। ଏବେ ଦେଖନ୍ତୁ, ଏମିତି ଟିକେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲା, ଦେଖିଦେବା ଚାଲନ୍ତୁ ଆମ କେକ୍ଟି କେମିତି ଭାବେ ଛାଡ଼ୁଛି। କେତେ ସୁନ୍ଦର ଭାବରେ ଛାଡ଼ୁଛି ଦେଖନ୍ତୁ। ଏବେ ତ ଆପଣ ଦେଖିକି ଜାଗା ଟିକେ ଜାଣିପାରୁଥିବେ କେତେ ସୁନ୍ଦର ଭାବେ ପିଠାଟି ହେଇଛି। ଚାଲନ୍ତୁ, ଏବେ ତ ଆପଣ ପିଠା ଟିକେ ଦେଖିକି ଜାଣିପାରିଲେ। ଦେଖିଲେ କେତେ ସୁନ୍ଦର ଭାବେ ହେଇଛି, ଆଉ ଯାହାଦ୍ୱାରା ତଳୁ କିଛି ଲାଗିନି କି ଚାରି ସାଇଡ଼ରୁ ଯେତିକି ପୋଡ଼ିବା କଥା ପୁରା ନର୍ମାଲରେ ପୋଡ଼ିଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ସତରେ ନିହାତି ଭିତରେ ରଜରେ କରନ୍ତୁ, ଜାଣିବେ। ଆଉ ବହୁତ ସ୍ୱାଦିଷ୍ଟ ଲାଗିଥାଏ ପିଠାଟା ଖାଇବା ପାଇଁ। ମସଲାର ଗୋଟେ ପୋଡ଼ ପିଠା ଇଏ ବା କେକ୍ ବି କହିପାରିବେ, ଯାହା ବି କହିଲେ ଚଳିବ। ଖାସ୍ କରି ଆମ ଘରେ ଥାଆନ୍ତି ଯିଏ ବି ଥାଆନ୍ତି ଡାଇବେଟିସ୍ ଲୋକ, ସେମିତି ତାଙ୍କମାନଙ୍କ ପାଇଁ। ଏବେ ଦେଖନ୍ତୁ, କେକ୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଛାଡ଼ି ଯାଇଛି। ଚାଲନ୍ତୁ ତାକୁ ଏବେ କାଟିବା। ଏବେ ଦେଖନ୍ତୁ, ମୁଁ ପୁରା କାଟୁଛି। କାଟିବାରେ ବି ଆପଣ ଦେଖିକି ଜାଣିପାରୁଥିବେ କେତେ ପୁରା ସଫ୍ଟ ହେଇଛି। ନିହାତି ମସଲା ପିଠା କରନ୍ତୁ, ଏନ୍ଜୟ କରନ୍ତୁ। ରଜରେ ପୋଡ଼ପିଠା ଏମିତି କରନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭୁଲିବେନି। ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଗୋଟେ କମେଣ୍ଟରେ କହିବେ, ଆଉ ଜାଣିଲେ ମୁଁ ବହୁତ ଖୁସି ହେବି। ଭାବୁଛି ଭଲ ଲାଗିବ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।